ଆଜି ହେଉଛି ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ। ଏଥିପାଇଁ ସାରା ଓଡ଼ିଶାରେ ବିଜୁ ଜନତା ଦଳ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ କରାଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ବିଜେଡି ପକ୍ଷରୁ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କ ନେତୃତ୍ୱରେ ଶହ ଶହ କର୍ମୀମାନେ ରେମେଡ ଛକସ୍ଥିତ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏଥିସହ ବିକଶିତ ଓଡ଼ିଶା ଗଠନରେ ସ୍ୱର୍ଗତ ବିଜୁବାବୁଙ୍କ ମହାନ ଅବଦାନର ସ୍ମୃତିଚାରଣ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 110ତମ ଜୟନ୍ତୀ ଆଜି। ଏ ଶୁଭ ଦିନରେ ଆମେ ଯେତେ ଆମର ସମ୍ବଲପୁର ଜିଲ୍ଲା ଖାଲି ନୁହେଁ, ସାରା ଓଡ଼ିଶାରେ ଯେତେ ବିଜୁ ପ୍ରେମୀ, ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। କାରଣ ଆମେ ତାଙ୍କଠୁ ଶିଖିବା କଥା ଯେନ୍ ସ୍ୱାଭିମାନ ଏବଂ ସାହସିକତା ସହିତ ସେ ସବୁବେଳେ ତାଙ୍କ ଜୀବନକେ ନେତୃତ୍ୱ ନେଇଥିଲେ। ସେ ବାଗି ଆମର ଛାତ୍ର ସମାଜ, ଯୁବ ସମାଜ, ଆମେ ସମସ୍ତେ ତାଙ୍କଠୁ ପ୍ରେରଣା ନେବା କଥା, କେନ୍ତା ଆଜି ସମସ୍ତେ ସ୍ୱାଭିମାନୀ ହେଇକି ଏବଂ ଓଡ଼ିଶାର ସ୍ୱାର୍ଥ ଲାଗି, ଦେଶର ସ୍ୱାର୍ଥ ଲାଗି ଆମେ ସମସ୍ତେ କେନ୍ତା ଆଗକେ ଲଢ଼େଇ ଲଢ଼ମା। କାହିଁକି ଏଛେନକା ଯେନ୍ ପ୍ରକାର ଗୋଟେ ଶାସନ ଚାଲିଛେ ଦେଶରେ, ଗୋଟେ ଦବେଇ ଦେବାର ଶାସନ ଚାଲିଛେ, ଗୋଟେ ପ୍ରକାର ମୁଇଁ ଯାହା ଦେଖୁଛେ ଚତୁର୍ଥ ସ୍ତମ୍ଭ ଯେନ୍ଟା ଆମର ଆପଣମାନେ ଯେନ୍ ମିଡ଼ିଆ ବନ୍ଧୁମାନେ ବି ରହିଛନ୍, ଆଜି ମିଡ଼ିଆ ଯେନ୍ଟା ଚତୁର୍ଥ ସ୍ତମ୍ଭ ହେ, ସେଟାକେ ବି ଦବେଇ ଦେବାର ପ୍ରୟାସ ଚାଲିଛେ। ତା ସହିତ ଆପଣ ଦେଖିଲେ ଯେନ୍ ଭାବରେ କେଜରିୱାଲ ଆଉ ଆପ୍ ପାର୍ଟିର ନେତୃତ୍ୱ କେଜରିୱାଲ ଆଉ ସିସୋଦିଆ, ସୁପ୍ରିମକୋର୍ଟ, ହାଇକୋର୍ଟ ତାଙ୍କ ଯେନ୍ କୋର୍ଟ ନିଷ୍ପତ୍ତି ନେଲା, ସେ କୋର୍ଟର ନିଷ୍ପତ୍ତିରୁ ସ୍ପଷ୍ଟ ଜଣା ପଡ଼ିଯାଉଛେ କି ଆଜି ଯେନ୍ ବିଭିନ୍ନ ଆଜି ସରକାର, କେନ୍ଦ୍ର ସରକାର ଅଧୀନରେ ଯେନ୍ ବିଭିନ୍ନ ଇଏ ଗୁଡ଼ା ରହିଛେ, ଏଜେନ୍ସି ଗୁଡ଼ା ରହିଛେ, ତାକେ ସବୁ ମିସୟୁଜ୍ ଯେନ୍ କରାଯାଉଛେ ବିଭିନ୍ନ ନେତୃତ୍ୱ ବିରୁଦ୍ଧରେ ନିଜ ରାଜନୈତିକ ଫାଇଦା ଲାଗି, ଏ ସବୁ ବିରୁଦ୍ଧରେ ଆଜି ସମୟ ଆସିଛେ। ଆମେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭଳି ସାହସୀ ହେଇକି ଆମେ ସମସ୍ତେ ଲଢ଼ବାର ସମୟ ଆସିଛି।